ନମସ୍କାର, ଜିବିଆର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ପ୍ରେମ, ପ୍ରତାରଣା, ହତ୍ୟା। ସ୍ୱାମୀକୁ ମାରିବା ପାଇଁ ନା ଛୁରୀ ନା ଗୁଳି ବ୍ୟବହାର ହୋଇଥିଲା, ଏକ ବିଷାକ୍ତ ସାପ। ଏକଥା ଶୁଣିବା ପରେ ଆପଣ ନିହାତି ଭାବରେ ଭାବୁଥିବେ ଏ କୌଣସି ଫିଲ୍ମର କାହାଣୀ। ଏହା ବାସ୍ତବ ଚିତ୍ର। ଏହା ଉତ୍ତରପ୍ରଦେଶ ମେରଠରୁ ସାମ୍ନାକୁ ଆସୁଛି, ଯେଉଁଠି ସ୍ୱାମୀକୁ ମାରିବା ପାଇଁ ସ୍ତ୍ରୀ ଏକ ବଡ଼ ଷଡ଼ଯନ୍ତ୍ର କରିଥିଲା। ସ୍ତ୍ରୀ ସ୍ୱାମୀକୁ ମାରିବା ପାଇଁ ଏକ ବିଷାକ୍ତ ସାପକୁ ବ୍ୟବହାର କରିଥିଲା। ପୁରା ଘଟଣା ଏମିତି ରହିଛି, ଆପଣଙ୍କୁ କହି ରଖୁଛୁ ଯେ ଦାମିନୀ ନାମକ ଜଣେ ମହିଳା ତୁଷାର, ଯିଏ ଜଣେ କାରର ଡ୍ରାଇଭର ରହିଥିଲେ, ତାଙ୍କ ସହିତ, ସ୍କୁଲର ଡ୍ରାଇଭର, ତାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସ୍ୱାମୀ ଅତୁଲ ପନୱାରକୁ ରାସ୍ତାରୁ ହଟେଇବା ପାଇଁ ଦାମିନୀ ବଡ଼ ଷଡ଼ଯନ୍ତ୍ର କରିଥିଲେ। ପ୍ରଥମେ ସ୍ୱାମୀକୁ ମାରିବା ପାଇଁ ଏକ ଗାଡ଼ିର ବନ୍ଦୋବସ୍ତ ହୋଇଥିଲା। ଆକ୍ସିଡେଣ୍ଟ ଦେଇ ଏ କଥାକୁ କେମିତି ଚପେଇ ଦିଆଯିବ ଏବଂ ଆକ୍ସିଡେଣ୍ଟରେ ସ୍ୱାମୀକୁ ମାରିବା ପାଇଁ ପୁରା ଷଡ଼ଯନ୍ତ୍ର କରିଥିଲେ ଦାମିନୀ। ହେଲେ ସେ ଷଡ଼ଯନ୍ତ୍ର ତାଙ୍କର ଫେଲ୍ ମାରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଥରେ ତାଙ୍କ ପ୍ରେମିକ ତୁଷାରଙ୍କ ସହିତ ମିଶି ଅତୁଲକୁ ମାରିବା ପାଇଁ ପୁରା ଷଡ଼ଯନ୍ତ୍ର କରାଯାଇଥିଲା। ଏହାର କାରଣ ଥିଲା ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ। ଆଉ ଏକ କାରଣ ରହିଛି ଯେ 20 ଲକ୍ଷ ଟଙ୍କା ବୀମା ଅତୁଲ ପନୱାରଙ୍କ ନାଁରେ ରହିଥିଲା, ଜୀବନ ବୀମା 20 ଲକ୍ଷ ଟଙ୍କା। ତାକୁ ହଡ଼ପ କରିବା ପାଇଁ ଦାମିନୀ ଯେତେବେଳେ ଅତୁଲ ଘରକୁ ଆସନ୍ତି, ସେହି ସମୟରେ ତାଙ୍କୁ ଏକ ନିଶା ବଟିକା ଖାଇ ପାଣିରେ ମିଶାଇ ଦିଆଯାଏ। ଅତୁଲ ସେ ପାଣିକୁ ପିଅନ୍ତି ଏବଂ ରାତିରେ ଶୋଇଯାଆନ୍ତି। ଏହାପରେ କମ୍ବଳ ଭିତରେ ଏକ ବିଷାକ୍ତ ସାପକୁ ଛାଡ଼ି ଦିଆଯାଏ। ପରବର୍ତ୍ତୀ ମୁହୂର୍ତ୍ତରେ ଅତୁଲକୁ ଯେତେବେଳେ ସାପ କାମୁଡ଼େ ଏବଂ ଅତୁଲଙ୍କ ମୃତ୍ୟୁ ହୋଇଯାଏ, ପୁଲିସ ଏ ଘଟଣାକୁ ନେଇ ପୁରା ତଦନ୍ତ ଖୋଳତାଡ଼ ଆରମ୍ଭ କରେ। ହେଲେ ଲୋକେ ଏହାକୁ ସାଧାରଣ ଏକ ସାପ କାମୁଡ଼ା ବା କୋଇନ୍ସିଡେଣ୍ଟ ଭାବୁଥିଲେ। ହେଲେ ପୋଲିସ ଯେତେବେଳେ ଏହାର ଖୋଲତାଡ଼ କଲା ଏବଂ ଆପଣଙ୍କୁ କହି ରଖିବୁ, ତୁଷାରଙ୍କର ମୋବାଇଲରୁ ଏକ ଡବାରେ ବିଷାକ୍ତ ସାପ ପଶିଥିବାର ଫଟୋ ମିଳିଲା ଗ୍ୟାଲେରୀରୁ। ତାପରେ ପୋଲିସର ସନ୍ଦେହ ବଢ଼ିଗଲା। ଦାମିନୀ ଏବଂ ତୁଷାରଙ୍କ ପଚରା ଉଚରା ପରେ ଏକଥା ପୋଲିସ ସିଦ୍ଧାନ୍ତରେ ପହଞ୍ଚିଲା ଯେ ଦାମିନୀ ଏବଂ ତୁଷାର ମିଳିମିଶି ଅତୁଲକୁ ମାରିବାକୁ ପ୍ରୟାସ କରିଥିଲେ। ବାରମ୍ବାର ପ୍ରୟାସ ସତ୍ତ୍ୱେ ତାହା ଫେଲ୍ ମାରିଥିଲା, କିନ୍ତୁ ଶେଷରେ ସେମାନେ ବିଷାକ୍ତ ସାପର ଷଡ଼ଯନ୍ତ୍ରରେ ପାସ୍ ହୋଇଯାଇଥିଲେ ଏବଂ ଅତୁଲ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ପୋଲିସର ସନ୍ଦେହ ଆହୁରି ମଧ୍ୟ ଯେତେବେଳେ ବଢ଼ିଲା ଯେ ତୁଷାର ଏବଂ ଦାମିନୀଙ୍କ ଫୋନ୍ କଲ୍, ଲଗାତାର ଭାବରେ ଦୁଇ ଜଣ ଦୁଇ ଜଣଙ୍କ ସହିତ କଥାବାର୍ତ୍ତା, କଲ୍ ରେକର୍ଡିଂ ସବୁକିଛି ପୋଲିସ ହାତରେ ଲାଗିବା ପରେ ଏ ପୁରା ଷଡ଼ଯନ୍ତ୍ରର ଚିତ୍ର ସାମ୍ନାକୁ ଆସିଥିଲା, ଯେଉଁଠି ବିବାହ ପରେ 6 ବର୍ଷ ଯାଇ ଅତୁଲ ଏବଂ ଦାମିନୀ ଭଲ ସମ୍ପର୍କରେ ବଞ୍ଚୁଥିଲେ। 6 ବର୍ଷ ବିବାହକୁ ବିତି ଯାଇଥିଲା। ତାପରେ ପ୍ରେମିକର ଏକ ଏଣ୍ଟ୍ରି ହେଲା। ଦାମିନୀ ମନ ଦେଇ ବସିଲେ ତୁଷାରକୁ, ଜଣେ ଡ୍ରାଇଭରଙ୍କୁ, ସ୍କୁଲ ଡ୍ରାଇଭର, ଯାହାପରେ ଏ ହତ୍ୟାକାଣ୍ଡ ଘଟିଲା। ବର୍ତ୍ତମାନ ପୋଲିସ ଦାମିନୀକୁ ଗିରଫ କରି କୋର୍ଟ ଚାଲାଣ କରିଛି, ଆହୁରି ପଚରା ଉଚରା କରିଛି। ଆ ପରେ ଆଉ କାହା କାହା ହାତ ଥାଇପାରେ, ସେ ସମସ୍ତ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସୁଦ୍ଧା ଖୋଳତାଡ଼ ଜାରି ରଖିଛି। ଏମିତି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ନମସ୍କାର।